ସାଙ୍ଗମାନେ, ଆଜି ଗୋଟେ ଏମିତି ଆମେ ଡିଶ୍ ବନେଇବା ଯାହା ସବୁ ଓଡ଼ିଆମାନଙ୍କର ପ୍ରିୟ, ଖାଇବାକୁ ବହୁତ ଟେଷ୍ଟି ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ହେଉଛି ଚିକେନ୍ ପକୋଡ଼ା। ଭୋଜି ହଉ, ପିକନିକ୍ ହଉ, ଆମେ ଯୁଆଡ଼େ ବାହାରକୁ ଗଲେ ଆମର ପ୍ରଥମ ଚଏସ୍ ଥାଏ ଆମେ କେମିତି ଚିକେନ୍ ପକୋଡ଼ା ଖାଇବା, ଷ୍ଟ୍ରିଟ୍ରେ କେମିତି ଆମେ ବୁଲିଲେ ଚିକେନ୍ ପକୋଡ଼ା ଖାଇବା। ସେଇ ଚିକେନ୍ ପକୋଡ଼ାଟା ଘରେ କେମିତି ଘର ମସଲାକୁ ନେଇକି ବନେଇ ହେବ, ଚାଲନ୍ତୁ ତାର ରେସିପି ଆମେ ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ତାର ରେସିପି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 1 କିଲୋର ଚିକେନକୁ ଭଲକି ଭିନେଗାରରେ ପକେଇକି ଧୋଇ ଦେଇଛି, କାରଣ ଭିନେଗାର ପକେଇଦେଲେ ସବୁ ଅଳିଆ ଅସନା ଅପରିଷ୍କାର ପଳେଇଯାଏ। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା। ଏଠି 1 କପ୍ର ମୁଁ ମଇଦା ନେଇଯାଉଛି। ମଇଦା ଆପଣଙ୍କ ହିସାବରେ ଆପଣ ଯେତେ ବି ନେବେ ଚଳିବ। କର୍ଣ୍ଣଫ୍ଲୋର୍ 1 କପ୍ର, ମୁଁ 1 କିଲୋର ରେସିପି ବତାଉଛି। ଆଉ ଗୋଟେ ଅଣ୍ଡା। ମଇଦା କର୍ଣ୍ଣଫ୍ଲୋର୍ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯଦି ପାଣିଆ ହେଇଯିବ ଟିକେ କର୍ଣ୍ଣଫ୍ଲୋର୍ ମଇଦା ପକେଇଦେଲେ ହେଇଯିବ। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ସେଇଟା ଟିକେ ଅଧିକା ମାତ୍ରାରେ ପକେଇବା, 2-3 ଚାମଚ ପକେଇଦେବା। ପକେଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ ପକୋଡ଼ାଟା। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ ପକେଇବେ, କାରଣ ଆମେ ଏଠି କଲର୍ ୟୁଜ୍ କରୁନେ, ବିନା କଲର୍ରେ ଏଇଟା କରିବା। ଆଉ ହଳଦୀ ପାଉଡ଼ର 1 ଚାମଚ, ଗୋଟେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଯଦି ମଞ୍ଜି ପଡ଼ିଯାଉଛି, ମଞ୍ଜିକି ଆମେ କାଢ଼ିକି ପଛରେ ବାହାର କରିଦେବା। 1 ଚାମଚ ଭିନେଗାର ଆମେ ଏଠି ପକେଇବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଟିକେ କିଛିଟା ଭୃସଙ୍ଗ ପତ୍ର, ଏଇଟା ଅପସନାଲ୍ ଅଛି, ଭୃସଙ୍ଗ ପତ୍ର ତ ଚାରିଆଡ଼େ ମିଳିଯାଉଛି, ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ରାଶି, ଧଳା ରାଶି, ଯଦି ରାଶି ନାହିଁ କିଛି ଅସୁବିଧା ନାହିଁ, ବିନା ରାଶିରେ ବି ଆପଣ କରିପାରିବେ, ସେଇ ଟେଷ୍ଟ ଆସିବ, କିଛି ଅସୁବିଧା ହେବନି। ତାପରେ ତାକୁ ମ୍ୟାରିନେଟ୍ ଭଲକି କରିଦେବେ। ସବୁ ବହୁତ ଲୋକ ଦହି ପକାନ୍ତି, କିନ୍ତୁ ଦହି ପକେଇଲେ ଇଏଟା ବ୍ୟାଟରଟା ଆମର ମିଳେଇଯାଏ ବହୁତ, ତେଲରେ ପଡ଼ିଲେ ବ୍ୟାଟରଟା ବହୁତ ଜମା କ୍ରିସ୍ପି ହେବନି, ସେଥିପାଇଁ ଦହିଟାକୁ ପକେଇବେନି। ତାପରେ ତେଲ ଗରମ ହେଲା ପରେ ଏମିତି ଗୋଟି ଗୋଟି କରି ଛାଣିଦେବା। ଲେମ୍ବୁ ପକେଇଲେ ବହୁତ ବଢ଼ିଆ ହେବ, ଦହି ପକେଇବାର କିଛି ଆବଶ୍ୟକତା ନାହିଁ। ଦହି ପକେଇଲେ ନରମ ହେଇଯିବ ବହୁତ, ବ୍ୟାଟରଟା ନରମ ହେଇଯିବ ପୁରା। ତେଲରେ ଛାଣିଲେ କ୍ରିସ୍ପିନେସ୍ ବେଶୀ ଆସିବନି। ତାପରେ ଏମିତି ଯେମିତି ଗୋଟେ ଫାଳ ହେଇଯିବ, ଆର ଫାଳକୁ ଲେଉଟେଇ ଦେବା ଆମେ। ବନେଇବା ବହୁତ ସହଜ, କିଛି କଷ୍ଟ ନାହିଁ। ପୁରା ଷ୍ଟ୍ରିଟ୍ ଟାଇପ୍ର ହେବ, ଯେମିତି ବାହାରେ ମିଳୁଛି, ହୋଟେଲରେ ମିଳୁଛି। ଏମିତି ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଛାଣିଦେବା, ତାପରେ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଯଦି କଲର୍ ୟୁଜ୍ କରିଥାନ୍ତି ପୁରା ରେଡ଼୍ କଲର୍ ଦେଖାଯାଇଥାନ୍ତା। ମୁଁ ଏଠି କଲର୍ ୟୁଜ୍ କରିନି, କାଶ୍ମୀରୀ ଚିଲି ହିଁ ପକାଉଛି, କାରଣ କାଶ୍ମୀରୀ ଚିଲିଟା ଦେହ ପାଇଁ ଭଲ, କଲର୍ଟା ବହୁତ ଦେହ ପାଇଁ ଖରାପ। ଏଠି ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ପକୋଡ଼ା। ଦେଖନ୍ତୁ କେତେ ବାହାରୁ ବହୁତ କ୍ରିସ୍ପି ହେଇଛି ଆଉ ଭିତରୁ ବହୁତ ଜୁସି, ବହୁତ ନରମ। ଏଇ ଟାଇପ୍ର ବ୍ୟାଟର କଲେ ହିଁ ଚିକେନ୍ ପକୋଡ଼ାଟା ଏଇ ଟାଇପ୍ର ହେବ, ନହେଲେ ବହୁତ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏମିତି ବନେଇକି ଖାଆନ୍ତୁ। ଆଗକୁ ନୂଆ ବର୍ଷ ଆସୁଛି ଆଉ ଖ୍ରୀଷ୍ଟମାସ ବି ଆସୁଛି, ଆପଣ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି।